ଫ୍ରେଣ୍ଡ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ ମୁଁ ନିଜେ ଗୋଟେ ନୂଆ ରେସିପିଟେ ଟ୍ରାଏ କରୁଛି ଚିକେନର। ଦେଖନ୍ତୁ କେମିତି ଲାଗିବ, କେମିତି କେମିତି ତାର ପ୍ରୋସେସ୍, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ।
ଦେଖ, ଏଇଟା ଗ୍ୟାସ୍ ଅନ୍ କରି କରି ଏଇଟା କଡ଼େଇ ବସାବାକେ ଯାଉଛି। ଏଇଟା ସାର୍ ଆଜି ବନଉଛନ୍ କେଁ ଚିକେନ୍ କଡ଼େଇ କେଁ ବୁଆରେ, ନ୍ୟୁ ରେସିପି କେଁ ବୁଆ ଆମର୍ ସାର୍ ବନଉଛନ୍। ଦେଖନ୍, ଏଦେ କଡ଼େଇ ପୁରା ଗରମ ହେଇଗଲା, ଗରମ ହେବାକେ ଯାଉଛେ। ତାପରେ ଏବେ ଏନେ ସୋରିଷ ତେଲ ପକା ହେବା। ଏଇଟା ସୋରିଷ ତେଲରେ କରାହଉଛି। ଆପଣମାନେ ରିଫାଇନ୍ ତେଲ ବି କରିପାରିବେ, ସୋରିଷ ତେଲ ବି କରିପାରିବେ, ଆପଣମାନଙ୍କର ଇଚ୍ଛା, ଯେନ୍ଟା ବି କରିପାରିବେ। କଡ଼େଇ ଟିକେ ଗରମ ହଉ। ପୁରା ସାର୍ ପୁରା ରେଡ଼ି, ତାଙ୍କର ରେସିପିରେ ପୁରା ବିଜି। ଛି ଛି, ଏଇଟା ସେ ଆଗ ସାର୍ ପୁରା ଏଇଟା ଭାଜି ନେବେ ଏଇଟାକେ। ଆଉ କାଣା ଆମ ତେଜପତ୍ର, ଶୁଖିଲା ଲଙ୍କା, ଏଇ କାଣା ଇଲାଇଚି, ଲବଙ୍ଗ ସବୁକେ ଭାଜି ନେବେ। ଟିକେ ବ୍ରାଉନ୍ କଲର୍ ଭଳିଆ ଏନ୍ତା ଭାଜବେ, ଯେନ୍ତା ଯେ ମୁରମୁରା ହେଇଯିବା, କ୍ରୁମ୍ କରବା, ଏନ୍ତା ଭଳିଆ ସାର୍ ଭାଜବେ। ତେନକେ ଭାଜି କରି ଏଇଟା ଦରଦରା କରାହେବା। ଟିକେ ବେଶୀ ଦରଦରା ନାଇଁ, ଟିକେ ଦରଦରା କରାହେବା ଏଇଟାକେ। ହଁ, ଦରଦରା କଲେ ବି ହେବା, ଏନ୍ତା ଗୁଲା ଗୁଲା ରଖିଥିଲେ ବି ହେବା, ଆପଣମାନଙ୍କର ଇଚ୍ଛା, ଯେନ୍ତା କଲେ ବି ହେବା। ଏଇଟା ଟିକେ ଦରଦରା କରାହେବା। ସରି, ମୁଇଁ ଆଗ ଆଗ କଢ଼େଇରେ ତେଲ ଗରମ କରାହଉଛି ବୋଲି କହିଦଉଛେଁ। ଏଇଟା ସାର୍ ଆଜିର ବ୍ଲଗ୍ ନିସିକା ସାର୍ କରୁଛନ୍, ମୁଇଁ ପୁରା ବ୍ଲଗ୍ରେ ନେଇନା। ଟିକେ ଏଇଟା ଭଏସ୍ ଓଭର୍ ଦେଇ ଦଉଛେ। ମଝିରେ ଟିକେ ସାର୍ କାଣା କାଣା କହିଦେଲେ କିନି, ସେଥିର୍ଲାଗି ଏଇଟା ଟିକେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଦେଖନ୍, ଏଇଟା ପୁରା ମରମରା କରି ଭାଜବେ ଆର୍ ହେମ୍ ଦସ୍ତାକେ ଟିକେ ଦରଦରା ଛେଚି ଦେଲେ ହେଇଯିବା। ଆରୁ ଏନ୍ତା ହାତରେ ବି ଏନ୍ତା ଟିକେ ମୁରମୁରା କରିଦେଲେ ବି ହେଇଯିବା। ଭାଜବେ। ଦେଖନ୍, ଏନେ ସୋରିଷ ତେଲ ପକା ହେଲା। ଯେନ୍ ତେଲ ଚାହିଁଲେ ସେନ୍ ତେଲ ବି ୟୁଜ୍, ଯେନ୍ଟା ଆପଣମାନେ ୟୁଜ୍ କରୁଛନ୍ ସେ ତେଲ କଲେ ବି ହେବା। ଏଇଟା ସୋରିଷ ତେଲରେ କରାହଉଛେ। ଚିକେନ୍ କାଣା ସୋରିଷ ତେଲ ଟିକେ କଲେ ତାର ଟେଷ୍ଟ ଟିକେ ଅଲଗା ଆସିକିନି, ସେଥିର୍ଲାଗି ସୋରିଷ ତେଲ କରାହଉଛେ। ଆଉ ଏଟା କଡ଼େଇ ପୁରା ଗରମ ହେଇଗଲା, ତେଲ ବି ଏନେ ପକା ହେଇଗଲା। ତାପରେ ଏନେ ପକାମା ଆମେ ଏବେ ଫାଷ୍ଟ ଆଡ଼୍ କର୍ମା। ଆମେ କଡ଼େଇ ଗରମ ହେଲେ ଚିକେନ୍ ଆଡ଼୍ କର୍ମା ଫାଷ୍ଟ ଚିକେନ୍। ଏବେ ଆମେ ଏନେ ଚିକେନ୍ ପକାମା। ଦେଖନ୍, ନୂଆ ଷ୍ଟାଇଲରେ। ଆଗ ଲୋକମାନେ ମସଲା କଷିକି ତାପରେ ଚିକେନ୍ ପକା ହେଇସି। ଇନେ ଆଗ ଫାଷ୍ଟ ତେଲରେ ଚିକେନ୍ ପକା ହଉଛେ। ଏଇଟା 1 କିଲୋ ଚିକେନ୍ ଏଇଟା ନିଆ ହେଇଛେ, 1 କିଲୋର ପୁରା ଫ୍ରେଶ୍ ଚିକେନ୍ ଏଟା। ଦେଶୀ ଚିକେନ୍ କଲେ, ଦେଶୀ ଚିକେନ୍ ବି ଏନ୍ତା କଲେ ବି ପୁରା ବଢ଼ିଆ ଟେଷ୍ଟ ଲାଗ୍ବା। ଏଟା ବି ଦେଶୀ ବୋଲବାର୍ କଥା, ବ୍ରଏଲର୍ ଚିକେନ୍। ଦେଖନ୍, ପୁରା ଏବେ ତେଲରେ ଟିକେ ମିକ୍ସ କରିଦେବା ଚିକେନ୍କୁ। ଆଉ ଚିକେନ୍ ଉପରେ ଏଇଟା ଧଲା ହେବା, ଧଲା ହେବା ତକ୍ ଏକା ଭାଜବେ, ଯେନ୍ତା ଯେ ଚିକେନ୍ର ଇ ମାଂସ ନି ଦିଶଛି, ପୁରା ସିଝିଯିବା, ଧଲା ହେଇଯିବା। ଲାଲୁଆ ନି ଦିଶଛି, ହେଟା ସବୁ ଧଲା ହେଇଯିବା। ଏନ୍ତା ସେନ୍ତା କରି କରି ଭାଜବାଟା 15-20 ମିନିଟ୍ ଏନ୍ତା ଭାଜବ। ନ୍ୟୁ ରେସିପି ନା, ଟିକେ ନୂଆ ଭଲସେ କଲେ ଏକା ହେବା। ସାର୍ ଟ୍ରାଏ କରୁଛନ୍ ଫାର୍ଷ୍ଟ ଟାଇମ୍। ସାର୍ ବ୍ଲଗିଂ କରବାଟା ଷ୍ଟାର୍ଟ କରୁଛନ୍ ନା, ଧୀରେ ଧୀରେ ଶିଖୁଛନ୍ ଆମର୍ ସାର୍ ବି ବ୍ଲଗିଂ କରବାଟା। ମୋତେ ବେଶୀ ଖୁସି ଲାଗୁଛି। ସାର୍ ଟିକେ ଆବାଜ ଟିକେ ସ୍ଲୋ ହେଲା କିନି, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ସାର୍ର ଆବାଜ ଟିକେ କମ୍ ଏ। ଦେଖନ୍, ଏନ୍ତା ଟିକେ ଘାଣ୍ଟି, ଏନ୍ତା ଟିକେ ପାତିଆ ବୁଲେଇ ନେବେ ଚିକେନ୍କେ, ତେଲ୍ ଯେନ୍ତା ଯେ ମିକ୍ସ ମିଶିଯିବା। ଦେଖନ୍, ତାପରେ ହେଇଗଲା ଧଲା। ଟିକେ ଧଲା ଆସିଗଲା ପରେ ଗୋଟେ ସାଇଡ଼୍ ଆଡ଼େ ଜିରା ଟିକେ ପକେଇଦେବେ। ଏବେ ଜିରା ଟିକେ ଏନ୍ତା ପକେଇଦେବେ। ଜିରା ଟିକେ ପକେଇ ଦେଇକରି ଟିକେ ଅଳ୍ପ ଟିକେ ଜିରା ଭାଜି ହେଇଗଲେ ସେନେ ଚିକେନ୍ ଆର୍ ଜିରାକେ ମିକ୍ସ କରିଦେମା। ଆରୁ ଚିକେନ୍ ଜିରାକେ ମିକ୍ସ କରି କରି ଦେଖନ୍, ପୁରା କଞ୍ଚାପନ୍ ବି ପଲେଇଗଲା ନା। ଚିକେନ୍ର କଞ୍ଚାପନ୍ ବୋଇଲେ ଏନ୍ତା କଞ୍ଚା ସ୍ମେଲ୍, କଞ୍ଚା ସ୍ମେଲ୍ ପଲେଇଗଲା ନା। ଦେଖନ୍, ଟିକେ ଢାଙ୍କିଦେବା 10-15 ମିନିଟ୍, ଏନ୍ତା ଟିକେ ସିଝବା। ଆରୁ ଦେଖନ୍, ପୁରା ଧଲା ହେଇଗଲା ନା। ଏନ୍ତା ଧଲା ହେବା, ଏନ୍ତା ଧଲା ହେବା ଯେନ୍ତା ଯେ ଏନ୍ତା କଷବେ ଯେ କଷବେ ନାଇଁ ତେଲରେ। ତାପରେ ଏନେ ଦେଖନ୍, ସାର୍ ପୁରା ଏଦେ ଆମର୍ କାଣାନୁ ଦରଦରା ଶୁଖିଲା ଲଙ୍କା, ଡାଲଚିନି, କାଣାନୁ ତେଜପତ୍ର ଏସବୁ ଦିଆହେଲା।
ଟିକେ ମୋକେ ଟିକେ ଖାସ ହେଇଯାଉଛି ତ ନେଇ କହନା, ଭାଇରାଲ ଜର ସବୁଆଡ଼େ ହେଇଗଲା ନା। କେତେ ଦିନ ବ୍ଲଗ୍ କେଁ ଆଜି ନେଇ ଆସୁଛି କି ଦେ ଥଣ୍ଡା ସର୍ଦି ଜର ପୁରା ଘର ଆମ ଘର ସବୁ ଲୋକେ ପୁରା ହେଇଗଲା ନା, ଛୁଆକେ ବି ମତେ ବି। ଦେଖୁଛ, ନେଇ କମବାର୍ ତା ଏବେ ତ ମୋର୍ ଆବାଜ କ୍ଲିୟର୍ ନେଇ ହବ ତା। ଦେଖନ୍, ହଳଦୀ ଗୁଣ୍ଡ ଟିକେ ପକାବେ। ତାପରେ ଏଇନ ହେଦି ହଳଦୀ ଗୁଣ୍ଡ ଟିକେ, ତାପରେ ଲଙ୍କା ଗୁଣ୍ଡ ଟିକେ, ଆଉ ତାପରେ ଏଇଟା କାଣାନୁ ଆମର୍ ଜିରା ପାଉଡ଼ର ଟିକେ ଏଇଟା ପକା ହଉଛି। ଜିରା ପାଉଡ଼ର, ଖାଲି ପାଉଡ଼ର ଏକା ଏଇଠି ୟୁଜ୍ କରାଯିବା, ବଟା ମସଲା ନାଇଁ। ଏଇଟା ଚିକେନ୍ ପାଉଡ଼ର, ଖାଲି ପାଉଡ଼ର ଏକା, ଏଥିରେ ନୋ ବଟା ମସଲା, ଓନ୍ଲି ପାଉଡ଼ର। ଆଉ ତାପରେ ମିକ୍ସ କରିଦିଆହେବା। ଆଉ ତେନିକି ଚିକେନ୍ ମସଲାକେ ମିକ୍ସ କରାହଉଛେ। ଚିକେନ୍ କଢ଼େଇ ପରା ନା, ଚିକେନ୍ର ନାଁ ହଉଛି ହେଲା ଚିକେନ୍ କଢ଼େଇ। ଓ ପୁରା ନାଁ ଗୋଟେ ଶୁଣିଲେ ଅଜବ ନି ଲାଗୁଛେ ନାଁ ଗୋଟେ ଚିକେନ୍ କଢ଼େଇ। ଆମ ସାର୍ ଗୋଟେ ଏଇଟା ନ୍ୟୁ ରେସିପି ଗୋଟେ ଦେଖିଲେ, ସେ ମତେ ପସନ୍ଦ ଲାଗଲା କାଇଁ ଏଇ ରେସିପି କରବାଟା, ସେଥିର୍ଲାଗି ସାର୍ ଏଇଟା ଟ୍ରାଏ କରୁଛନ୍ ଆଜି ଆମ ଘରେ ଚିକେନ୍ ରେସିପିଟା, ଚିକେନ୍ କଢ଼େଇ ରେସିପି ପୁରା ବଢ଼ିଆ। ଦେଖନ୍, ପୁରା ମସ୍ତ ଦିଶୁଛି ଚିକେନ୍ ଆମର୍। ଟମାଟୋ ଦେଖୁଛ, ପୁରା ଏନ୍ତା ଫାଲ୍ ଫାଲ୍ କରିନେବେ ଟମାଟୋକେ, ଟିକେ ବଡ଼ ବଡ଼ ସାଇଜ୍ କରିନେବେ। ଛୋଟ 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 ଟମାଟୋ ନଉଛ ବୋଲେ ବି ଦୁଇ ଫାଲ୍ କରିଦେଲେ ପୁରା ହେଇଯିବା। ଏଇଟା ବଡ଼ ସାଇଜ୍ର ଟିକେ ଚାରି ଫାଲ୍ ହେଇଛେ, ଗୋଟେ ଟମାଟୋ ଚାରି ଫାଲ୍ ହେଇଛେ। ଦେଖନ୍, ଟମାଟୋ କେନ୍ତା ପକେଇବେ ଆଉ ତୁମକେ ଟମାଟୋ ଚିକେନ୍କେ ମିକ୍ସ କରିଦେବା। ଆରୁ ତାପରେ ଲୁଣ ଟିକେ ପକାବେ, ସ୍ୱାଦ ଅନୁସାରେ ଲୁଣ। ତାପରେ ମିକ୍ସ ଆରୁ ତାପରେ ସିଝବା ଲାଗି କିଛି ସମୟ ତାପରେ ଢାଙ୍କୁଣୀ ଦେଇଦେବା 10-15 ମିନିଟ୍। ଆରୁ ଲୋ ଫ୍ଲେମ୍ରେ ଟିକେ ସିଝାବେ। କାଣା ଟିକେ ପୋଡ଼ି ପୁଡ଼ା ଗଲେ ଟିକେ ଟେଷ୍ଟ ବି ଟିକେ ଅଲଗା ଆସିକିନି, ଟିକେ ତଲି ଟିକେ ଲାଗିଗଲେ ଏତ୍କି ଏତ୍କି ମେହନତ କରି ବନେଇମୁ ଆଉ ତଲି ଲାଗିଗଲେ ତ ଟେଷ୍ଟ ଅଲଗା ଆସ୍ବା। ସେଥିରେ ଲୋ ଫ୍ଲେମ୍ରେ ଟିକେ 10-15 ମିନିଟ୍ ସିଝବା ଲାଗି ଟିକେ ଢାଙ୍କୁଣୀ ଦିଆହଉଛେ। ଆଉ ଲୋ ଫ୍ଲେମ୍ରେ ଏଇଟା କରାହଉଛେ, ହାଇ ନାଇଁ କରବ। ଦେଖନ୍, ତାପରେ 10-15 ମିନିଟ୍ ହେଲା, ତାପରେ ସିଝିଗଲା ଟିକେ ବେଲେ ଏଇଟା ଟମାଟୋର ଉପର ଛିଲକାକେ ନେଇସିକେ ଏଇଟା କାଣାନୁ ଏଇଟା ହଉଛି ଟିକେ ମିଶିଯିବା କିନି ଜଲ୍ଦି, ସେଥିର୍ଲାଗି ଟମାଟୋ ଛିଲପାକେ ହିଟା ହଉଛି। ସାର୍ର ରେସିପିରେ ଦେଖୁଛ ତ, ନୂଆ ନୂଆଟା ଦେଖବାକେ ମିଲୁଛି, ଶିଖିବାକେ ମିଲୁଛି। ଆଉ କାଣା କାଣା ରେସିପି କରୁଛ ସାର୍? କିଏ ଗୋଟେ ଗରମ ଗରମ କାଣାନୁ ଟମାଟୋର ଛିଲପା ଗୋଟେ ହିଟେସି। ଟିକେ ଗ୍ୟାସ୍ ସ୍ଲୋ କରାହେଇଛି। ଆର୍ ଏଇଟା ସାର୍ ଏଇଟା ହିଟଉଛନ୍ ଆମର୍। ଯେତେ ପୁରା ସାର୍ ଏଇଟା ବାଛି ବାଛି ସେ ଟମାଟୋ ଛିଲପାକେ ହିଟଉଛନ୍। ଏଇଟା କାଣା କି ଟିକେ ମିଶିଯିବା କିନି, ଛିଲପା ସାଙ୍ଗେ ନେଇ ମିଶିକିନି ଟିକେ ଗ୍ରେଭି ଭଳିଆ ହେବା, ସେଥିର୍ଲାଗି ଟମାଟୋ ଛିଲପାକେ ସାର୍ ହିଟେଇ ନଉଛନ୍। ମୁଇଁ କହୁଛେଁ କେତେ ହିଟେଇବ ସାର୍, ଛିଲପା ଥାଉ ନାଇଁ ବୋଲେ ବି ସାର୍ କହୁଛନ୍ ନାଇଁ, ଟେଷ୍ଟ ନାଇଁ ଆସେନା, ମୁଁ ଯେନ୍ଟା ଦେଖିଛେ ଭିଡ଼ିଓରେ ସେମିତି ଏକା କରିବି, ଏନ୍ତା କହୁଛନ୍ ସାର୍। ହଉ ତାନେ ଦେଖନ୍, ତମର୍ ଇଚ୍ଛା। ପୁରା କେତେ ବେଲ୍ ଲାଗିଗଲା ଆଉ ଭିଡ଼ିଓ ସାଙ୍ଗେ ଘଣ୍ଟେ ଭଳିଆ ଲାଗିଗଲା ମତେ। ମୁଇଁ ଭିଡ଼ିଓ କରୁଥିଲି, ସାର୍ ଏନେ ବନଉଛନ୍ ଏନେ। ମୁଇଁ ଭିଡ଼ିଓ ଫିର୍ ମୋର୍ ରନ୍ଧା ବଢ଼ା ସରି ସାରିଲି। ହେନେ ଡାଲି, କଦଲୀ ତରକାରୀ ଆଉ କାଣୁ କୋବି ଡାଲ ଆଉ ଏନେ ଚିକେନ୍ କରାହଉଛି। ଏସବୁ କରିସାରିଲେ, ଏଇଟା କରିସାରିଲେ ଗୋଟେ ଗେଷ୍ଟ ଗୋଟେ ଆସିବେ ଘରକେ, ସେମାନଙ୍କ ଲାଗି ଏଇଟା ରନ୍ଧା ହେଇଛେ, ସେଥିର୍ଲାଗି ଏଇଟା ସ୍ପେଶାଲ୍ କଡ଼େଇ ଚିକେନ୍ କରାହଉଛେ। ଆଉ ଟିକେ ଏଇଟା ଖେଚି ଦଉଛନ୍ ଟମାଟୋକେ, ଯେନ୍ତା ଯେ ମିଶିଯିବ ବୋଲଛନ୍। ଆରୁ ହଉ ହଉ, ଖେଚ ଖେଚ। ଦେଖନ୍, ଆମର୍ ଚିକେନ୍ କଡ଼େଇ ରେସିପି କେନ୍ତା ଲାଗଲା କମେଣ୍ଟରେ ମତେ ଜରୁର ବତାବେ। ଆଉ ନିଶ୍ଚୟ ଟ୍ରାଏ କରି କରି ଦେଖବେ, କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ମତେ, ଦିଦି ଆମେ ବି ବନେଇଥିଲୁ ଚିକେନ୍ କଡ଼େଇ, ପୁରା ମସ୍ତ ଲାଗଲା, ଏନ୍ତା ମତେ କମେଣ୍ଟରେ କହିବେ। ଏଇଟା ଦେଖ, ଅଦା ରସୁଣ ପେଷ୍ଟ ପକା ହଉଛେ ଏଇଟା।
ଅଦା ରସୁଣ ପେଷ୍ଟ, 2ଟା ଅଦା ରସୁଣ ପେଷ୍ଟ ପକା ହେଉଛି। ନୋ ବଟା ମସଲା, ଓନ୍ଲି ପେଷ୍ଟ, ଅଦା ରସୁଣ ପେଷ୍ଟ ପକାହେଲା। ତାପରେ ମିକ୍ସ କରାହେବା ଚିକେନ୍ ସାଙ୍ଗେ ଅଦା ରସୁଣ ପେଷ୍ଟକେ। ଆଉ ପୁରା ଗଜବ ଦେଖାଯାଉଛି ୟାର, ସିରିୟସ୍ ବେଶୀ ଟେଷ୍ଟି ହେଇଛି। ଚିକେନ୍ ତ ଆମେ ଖାଇବାନି, ଆଉ ସାର୍ ଖାଇବେ chicken. No chicken, no chicken. ପୁରା ୟମି ୟମି ଟେଷ୍ଟି, ବାସ୍ନା ବି ପୁରା ମସ୍ତ ଆସୁଛି। ଦେଖିଲା ଲୋକର ଲାଲ ଗଡ଼ିଯିବ, ମୋର ତ ଲାଲ ଗଡ଼ୁଛି ଆଉ ଥପ୍ କିନା। ଲାଷ୍ଟରେ କଞ୍ଚା ଲଙ୍କା ପକା ହେଉଛି, ପୁରା କଞ୍ଚା ଲଙ୍କା ଦେଖ, ସ୍ପାଇସି ହେବା, ସ୍ପାଇସି ଚିକେନ୍ ସ୍ପାଇସି ନା କ'ଣ। ଆଉ ଦେଖ ବଡ଼ ବଡ଼ ପିସ୍ରେ ଏନ୍ତା ପିଆଜକୁ କାଟି ନେବେ। ପିଆଜ ନେସିକି ବେଶୀ ସିଝା ହେବନି, ଟିକେ କଞ୍ଚା ଥିବ, ଟିକେ ସିଝା ଥିବ, ଏମିତି ଏକା ପିଆଜ ଥିବ। ସାର୍ ବେଶୀ 3-4ଟା ପୁରା ପିଆଜ ନେଇଛନ୍ ଏଇଟା। ତାପରେ ଆର୍ ମିକ୍ସ କରାହେଉଛି। ୟାର ପୁରା ନାଇଁ କହନା ୟାର, ଲାଲ ପଡ଼ିଯାଉଛି ମୋର୍ ସିରିୟସଲି। ମୁଁ ତ ଚିକେନ୍ ଖାଏନି, ଚିକେନ୍ ଖାଏନି, only mutton, fish, egg. Egg ବେଲେ କୁକୁଡ଼ା ଏଗ୍ ନୁହଁ। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଛୁଆ ଆମର ଖେଲୁଛି ସିଆଡ଼େ। ଏନେ ସାର୍ ଆଉ ମୁଁ ଏନେ ଚିକେନ୍ ଆମର ବ୍ଲଗିଂରେ ବିଜି। ଛୁଆକୁ ମୋର ଖାସ ଥଣ୍ଡା ଜ୍ୱର ହେଉଛି, ସେ ଟିକେ ବେଶୀ ହେଉଛି, ରଡ଼ୁଛି। ଆଉ ଟିକେ ଢାଙ୍କୁଣୀ ଦେଇଦେବା, ପିଆଜ ଟିକେ ସିଝବା କିନି, ସେଥିଲାଗି ଢାଙ୍କୁଣୀ ଦିଆହେଲା। ବର୍ତ୍ତମାନ ଟାଇମ୍ ପୁରିଗଲା ଆମର 5 ମିନିଟ୍। 5 ମିନିଟ୍ ପରେ ଦେଖିଲୁ ଯେ ଆମର ପିଆଜ ବି ଟିକେ ସିଝି ଯାଇଛି। ପୁରା ୟମି ୟମି ଓ ଟେଷ୍ଟି ସ୍ପାଇସି, ପୁରା ଖୁବ୍ ମସ୍ତ ହେଇଛି। ବାସ୍ନା ତ ନେଇ କହନା, ପୁରା ମସ୍ତ ବାସ୍ନା ଆସୁଛି। ତାପରେ ଏନେ ଧନିଆ ପତ୍ର ଟିକେ ପକା ହେବା। ତାପରେ କସ୍ତୁରୀ ମେଥି, କସ୍ତୁରୀ ମେଥି ପକା ହେବା। କସ୍ତୁରୀ ମେଥିର ଟେଷ୍ଟ ୱାଓ, ପୁରା ସୁପର। ତାର ବାସ୍ନା ପୁରା ମସ୍ତ ଆସୁଛି କସ୍ତୁରୀ ମେଥିର। ତାର ଗୋଟେ ଫ୍ଲେଭର ଗୋଟେ ଅଲଗା କସ୍ତୁରୀ ମେଥିର। ଦେଖନ୍, ଏବେ ହେଇଗଲା ମୋର୍ ଚିକେନ୍ କଡ଼େଇ। ପୁରା ସତେ ଚିକେନ୍ କଡ଼େଇ ଭଳିଆ ହେଇଛି। ସାର୍ ଆମର କୋଉଠି ଦେଖିଲେ ରେସିପିଟା ଏତେ ପସନ୍ଦ ଆସିଲା ଯେ ବନେଇଲେ ଏକା। ଆଉ ହଉଟା ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଯେନ୍ ମାନେ ବିନା ସବସ୍କ୍ରାଇବ୍ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖନ୍, ଏଇଟା ଲାଷ୍ଟ, ଏଇଟା ଦହି ଟିକେ ପକା ହେଉଛି। ଦହି ବିନା କିଛି ବି ହେବନି ୟାର, ଦହିର ଟେଷ୍ଟ ଗୋଟେ ଅଲଗା। ଟିକେ ଦହି ପକା ହେଲା, ବେଶୀ ନୁହଁ। ହଉ ତାନେ, ଭିଡ଼ିଓ ଯଦି ଭଲ ଲାଗିଲା ବେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ଟ୍ରାଏ କରବାର ମୋତେ କମେଣ୍ଟରେ କହିବେ, ଦିଦି ଆମେ ବି ଟ୍ରାଏ କରିଥିଲୁ ବୋଲି କରି। ହଉ, ଫିର୍ ଆମେ ବେଶୀ କାମରେ ଅଛି, ଏନେ ବ୍ଲଗ୍ ମୁଁ ଏଣ୍ଡ କରବାକେ ଯାଉଛେ ନା। ଆମ ଚିକେନ୍ ପୁରା ରେଡ଼ି ହେଇଗଲା। ଚିକେନ୍ କଡ଼େଇ, ଚିକେନ୍ କଡ଼େଇ ମସଲା ପୁରା ୟମି ହେଇଛି। ୱାଓ, ସିରିୟସଲି ପୁରା ହୋଟେଲ ପରିକା ଦେଖାଯାଉଛି ଆମର। ଏଟା ସାର୍ଙ୍କ ପାଇଁ ଲେଗ୍ ପିସ୍। ସାର୍ଙ୍କୁ ଲେଗ୍ ପିସ୍ ଭଲ ଲାଗେ, ସେଥିଲାଗି ଲେଗ୍ ପିସ୍ ଗୋଟେ କରିଛନ୍ତି। ସେ ପୁରା ସିଝିଗଲାନ। ଏଇଟା ଦେଖନ୍, ସାର୍ ଏଇଟା ଦେଖେଇ ଦଉଛନ୍, ପୁରା ସିଝି ଯାଇଛି ଦେଖନ୍। ୟ ଓକେ, ଆମର ରେଡ଼ି ହେଇଗଲା ତାହେଲେ ଆମ ଚିକେନ୍ କଡ଼େଇ। ଆଉ କ'ଣ କରିବା, ଖାଇବାକୁ ବାଢ଼ିବା। Bye bye.